ନିଖିଳ ଓଡ଼ିଶା ଅଶାକର୍ମୀ ସଙ୍ଘ ଶ୍ରୀଯୁକ୍ତ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ମହୋଦୟ ଓଡ଼ିଶା, ଶ୍ରୀଯୁକ୍ତ କେନ୍ଦ୍ରାପଡ଼ା ଜିଲ୍ଲାପାଳ ମହୋଦୟଙ୍କ ଜରିଆରେ ମହାଶୟ, ମା ଓ ଶିଶୁର ସ୍ୱାସ୍ଥ୍ୟ ରକ୍ଷା କରିବା ସହିତ ମୃତ୍ୟୁହାରକୁ କମାଇବା ପାଇଁ 2005 ମସିହାଠାରୁ ଜାତୀୟ ସ୍ୱାସ୍ଥ୍ୟ ମିଶନ ଏନ୍ଏଚ୍ଏମ୍ ଜରିଆରେ କାର୍ଯ୍ୟକ୍ରମ ଓ କେନ୍ଦ୍ର ସରକାର କାର୍ଯ୍ୟ ଗ୍ରହଣ କଲେ। ଏହାର ଶେଷ କର୍ମଚାରୀ ଭାବେ ଆଶାକର୍ମୀକୁ ନିଯୁକ୍ତି ପ୍ରଦାନ କଲେ, ଯାହାଫଳରେ ଆଶାକର୍ମୀମାନେ ନିଜର ପରିବାର ଓ ସମସ୍ୟାକୁ ପଛରେ ପକାଇ ଏନ୍ଏଚ୍ଏମ୍କୁ ସଫଳ କଲେ। ଆମ ଦେଶ, ଆମ ରାଜ୍ୟ ଓଡ଼ିଶା, ଆମ ଜିଲ୍ଲା କେନ୍ଦ୍ରାପଡ଼ାରୁ ମା ଓ ଶିଶୁର ସ୍ୱାସ୍ଥ୍ୟ ରକ୍ଷା ସହିତ ମିଳିମିଳା, ମ୍ୟାଲେରିଆ, ଯକ୍ଷ୍ମା, ଡେଙ୍ଗୁ, ପୋଲିଓ ଓ ପରିବାର ନିୟୋଜନ ଭଳି ଗୁରୁତ୍ୱପୂର୍ଣ୍ଣ କାମକୁ ସଫଳ କରାଇବାରେ ମୁଖ୍ୟ ଭୂମିକା ତୁଲାଇଲେ। ଏପରିକି ବିଶ୍ୱ ମହାମାରୀ କରୋନାକୁ ପ୍ରତିହିତ କରିବାର ଆଶାକର୍ମୀମାନଙ୍କର ଭୂମିକା ଅନସ୍ୱୀକାର୍ଯ୍ୟ। ମାତ୍ର ଆଶାକର୍ମୀଙ୍କ ଦୁଃଖ ନ କହିବା ଭଲ। ଅକ୍ଳାନ୍ତ ପରିଶ୍ରମ କରି ମାସ ଶେଷରେ ବିଭିନ୍ନ କାମରେ ପାରଦର୍ଶିତା ଦେଖାଇଲେ 4ରୁ 5 ହଜାର ଟଙ୍କା ମିଳେ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକା କର୍ମଚାରୀମାନଙ୍କୁ ସ୍ଥାୟୀ କର୍ମଚାରୀ ମାନ୍ୟତା ପ୍ରଦାନ କରିଥିବା ବେଳେ ଆଶାକର୍ମୀମାନଙ୍କୁ ସ୍ଥାୟୀ କର୍ମଚାରୀର ମାନ୍ୟତା ଦେବା ପାଇଁ ନିବେଦନ କରୁ। ଆଶା କରୁ ଏହାକୁ ସ୍ୱାସ୍ଥ୍ୟମନ୍ତ୍ରୀ ମହୋଦୟ ବିଚାରକୁ ନେବା ସହିତ ଆମର ନିମ୍ନଲିଖିତ କେତୋଟି ଦାବି ପ୍ରତି ଗୁରୁତ୍ୱ ଦେଇ ସମାଧାନ କରିବା ହେବେ। ନିହାର ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଫାଷ୍ଟ ନ୍ୟୁଜ୍।
ଆଶା କର୍ମୀକୁ ସ୍ଥାୟୀ ନିଯୁକ୍ତି ଆମର।